ତେବେ ଆମେ ଆସି ପହଞ୍ଚିଛୁ ଏକ ଫଳ ଗୋଦାମରେ, ଯେଉଁଠାରେ ଏବେ ଆମେ କଥା ହେବା ଏଠିକାର ମ୍ୟାନେଜରଙ୍କ ସହିତ କି କେଉଁଭଳି ଭାବରେ ଏଠିକାରେ ଫଳ ମହଜୁଦ ରହୁଛି ଏବଂ ପରିବହନ ସମସ୍ୟା ଯଦି କିଛି ଦେଖାଯାଇଛି ସେ ବିଷୟରେ ମଧ୍ୟ କଥା ହେବ। ଏବଂ ଫୁଡ଼୍ ଆଡଲ୍ଟ୍ରେସନ୍ର କଥା ଯଦି ଆମେ କହିବା, ତ କେଉଁଭଳି ଭାବରେ FSSAI ବା ଫୁଡ଼୍ ସେଫ୍ଟି ଅଫିସର ମାନେ ଆସିକି ଯାଞ୍ଚ କରୁଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ଆମେ କଥା ହେବା। ସାର୍ ନମସ୍କାର। ସାର୍, ଫୋକସ୍ ପ୍ଲସ୍କୁ ସ୍ୱାଗତ ଆପଣଙ୍କୁ। ତ କେଉଁଭଳି ଭାବରେ ଏଠାରେ ସାର୍ ଫଳ ଆପଣଙ୍କୁ ଯୋଗାଇ ଦିଆଯାଉଛି ଆଉ କେଉଁ କେଉଁ ରାଜ୍ୟରୁ ଆପଣ ଫଳ ମଗାଉଛନ୍ତି?
ନମସ୍କାର। ଆମର ଏଠାରେ କ୍ୱିନ୍ ସପୁରୀଟା ଆସୁଛି କେରଳ। କେରଳରୁ ଏଠିକି ଆସୁଛି, 4 ଦିନ ଗାଡ଼ି ଡେଲିଭରି ଦେଉଛି, କେତେବେଳେ 3 ଦିନରେ ବି ଡେଲିଭରି ଦେଉଛି। ଏଇଟା ହେଉଛି ପିଓର କ୍ୱିନ୍ ଆସୁଛି। ଆଉ ଆସୁଛି ପପେୟା ଆସୁଛି ମହାରାଷ୍ଟ୍ର, ଆଉ ମୌସୁମୀ ଖରବୁଜ ଆସୁଛି ଏ ଆନ୍ଧ୍ରା, ହାଇଦ୍ରାବାଦ।
ସାର୍, ଏଇ ଯେଉଁ ଆମଦାନୀ ହେଉଛି ଅଲଗା ଅଲଗା ରାଜ୍ୟରୁ, ତ ସାର୍ ସେ ଯେଉଁ ଆମଦାନୀ ଉପରେ ଆପଣ କିଛି ଫୁଡ଼୍ ଆଡଲ୍ଟ୍ରେସନ୍ ବା ଖାଦ୍ୟରେ ସେମିତି କିଛି ମିଲାବଟ, କାର୍ବାଇଡ଼ କିମ୍ବା ଏସିଟିଲିନ୍ ମିଲାବଟ ଆପଣ ଦେଖିବାକୁ ପାଇଛନ୍ତି କି ଏପର୍ଯ୍ୟନ୍ତ?
ନା, କୌଣସି କାର୍ବାଇଡ଼ ନୁହଁ, ଏ ବିନା କାର୍ବାଇଡ଼ରେ ଆସୁଛି।
ତ ଏବେ ଯେହେତୁ ଖରାଦିନର ମାହୋଲ ରହିଛି, ଲୋକମାନଙ୍କୁ ଆମ୍ବ ଏବଂ ପପାୟା ଏବଂ ବହୁତ ସାରା ଫଳ ମଧ୍ୟ ଦରକାର ରହୁଛି, ଯେହେତୁ ଖରାଦିନ ଏବେ ଆସିଛି, ତ ସେଇ ସମୟରେ ଖରାଦିନେ ମଧ୍ୟ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ଅଛି କି କିଛି ମହଜୁଦ କରିବା ପାଇଁ?
କୋଲ୍ଡ ଷ୍ଟୋର ରହୁଛି, ସେଉ ରହୁଛି, କୋଲ୍ଡ ଷ୍ଟୋରରେ ରହୁଛି। ଆଉ କୌଣସି କୋଲ୍ଡ ଷ୍ଟୋର ଇଏ ରହୁନି। ଏମିତି ଆସୁଛି, ଏମିତି ପୁରା କଲର୍ ହେଇକି ପାଚି ଯାଉଛି।
ତ ଯେତିକି ଆସୁଛି ସେତିକି ଆପଣଙ୍କର ପଳଉଛି, ବିକ୍ରି ହେଇଯାଉଛି?
ସେଲ୍ ହେଇଯାଉଛି।
ସାର୍, କୌଣସି ଫୁଡ୍ ସେଫ୍ଟି ଅଫିସର ବା FSSAI ଆପଣ ଆସୁଛନ୍ତି କି ତଦାରଖରେ ଯେହେତୁ?
ଆସୁଛନ୍ତି ବେଳେବେଳେ, କେତେବେଳେ 15 ଦିନ ଥରେ, ମାସକରେ ଥରେ, 8 ଦିନ ଥରେ ଆସୁଛନ୍ତି, ଚେକ୍ ଚାକ୍ କରୁଛନ୍ତି। କୌଣସି ପ୍ରମାଣ ମିଳୁନି। ଏ ତ ଏ ସପୁରୀ ହେଉଛି କଞ୍ଚାରୁ ପୁରା ପାଚି ଯାଉଛି ତା ମନେ।
ସାର୍, କେତେ ଆପଣଙ୍କର ବେପାର ହେଇଯାଉଛି ଗୋଟେ ବର୍ଷରେ? ଟର୍ନ ଓଭର କେତେ ଆପଣଙ୍କର ହେଇଯାଉଛି?
ଟର୍ନ ଉପରେ ସେମିତି କେତେବେଳେ ଗାଡ଼ି ଆସୁଛି, ପର ଡେ ଆସୁଛି, ଗାଡ଼ି ବିକା ହେଉଛି, ଯାଉଛି ଏମିତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ, ମ୍ୟାନେଜର କହୁଥିଲେ, କହିବା ହିସାବରେ ଏଠାରେ କୌଣସି ମାନେ
ଏ କ୍ୱାଲିଟିଟା ଦେଖନ୍ତୁ ପୁରା, ଆର ଏମିତି ଏଇଠି ପୁରା ଫଟୋଟା ଉଠାନ୍ତୁ। ଆର କ୍ୱାଲିଟି ଇଏ ଯେମିତି ରହୁଛି କେରଳରୁ ସେମିତି ଲୋଡ଼ ହେଇକି ଆସୁଛି। ଇଏ କେବଳ ହେଉଛି କ୍ୱିନ୍ ଭେରାଇଟି। ସିଲୁଡ଼ି ଅଛି, ସିଲୁଡ଼ି ବି ଏଠି ଚାଲୁନାହିଁ ଆମର। ଆଉ 15 ଦିନ ପରେ ରାୟଗଡ଼ା ସପୁରୀ ଚାଲିବ, ସିଏ ବି ସେମିତି ରେଟ୍ ଆସିବ, 10 ଟଙ୍କା 12 ଟଙ୍କା ଆସିବ, ସିଏ ଏତେ କ୍ୱାଲିଟି ଭଲ ଆସିବନି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ଏଠାରେ ସପୁରୀ ଯେଉଁ ଯାହା କ୍ୱିନ୍ କେରଳାରୁ ଆସୁଛି ଏବଂ ରାୟଗଡ଼ାରୁ କିଛି ଦିନ ମଧ୍ୟ ଆସିବ, ତ ଭୁବନେଶ୍ୱର ସାରା ଯୋଗାଇ ଦିଆଯାଉଛି ଏଠୁ। ତ ସେହି ବାବଦରେ ଆମେ ଯଦି ଦେଖିବା, ଏଠାରେ ଫୁଡ଼୍ ସେଫ୍ଟିର ମଧ୍ୟ ଅଫିସରମାନେ ଆସି ତଦାରଖ କରୁଛନ୍ତି। ତ ଏଭଳି କୌଣସି ସେମିତି ଫୁଡ଼୍ ଆଡଲ୍ଟ୍ରେସନ୍ର କେସ୍ ଏଠି ଦେଖାଯାଇ ନାହିଁ।